ନମସ୍କାର, ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଜବ୍ ଆଣ୍ଡ ଷ୍ଟଡି ଚ୍ୟାନେଲକୁ। ଦେଖନ୍ତୁ, ଆଜି ଆମେ ଭାରତର ଯେଉଁ ସ୍ୱାଧୀନତା ସମ୍ବନ୍ଧୀୟ କିଛି ପ୍ରଶ୍ନ, ଭାରତରେ ଘଟିଯାଇଥିବା ସ୍ୱାଧୀନତା ସମୟରେ ଘଟିଯାଇଥିବା କିଛି ଘଟଣା, ଯାହାକି ଆପଣଙ୍କର କିଛି ପ୍ରଶ୍ନ ଏଇ ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କ ସ୍ୱାଧୀନତା ବାବଦରେ ଯେଉଁ ଆପଣଙ୍କର ଯେଉଁ ରହିଛି କିଛିଟା ଆପଣଙ୍କର ସାମ୍ୟକ ସୂଚନା ଆପଣଙ୍କୁ ମିଳିପାରିବ ବୋଲି ମୋର ଆଶା ଓ ବିଶ୍ୱାସ। ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି ରହିଛି, କିଏ ଜାତୀୟ ପତାକାର ଡିଜାଇନ୍ ପ୍ରସ୍ତୁତ କରିଥିଲେ? ଏଇ ଯେଉଁ ପ୍ରଶ୍ନଟି ରହିଛି, କିଏ ଜାତୀୟ ପତାକାର ଡିଜାଇନ୍ ପ୍ରସ୍ତୁତ କରିଥିଲେ? ଅପସନ୍ ଗୁଡ଼ିକ ଯଦି ଦେଖାଯିବ, କରେ ରହିଛି ରବୀନ୍ଦ୍ରନାଥ ଠାକୁର, ଖରେ ରହିଛି ପିଙ୍ଗଲି ଭେଙ୍କୟା ଏବଂ ଗରେ ରହିଛି ଆପଣ ଜଗନ୍ନାଥ ସରକାର ଏବଂ ଆପଣ ଘରେ ରହିଛି ପ୍ରଦୀପ ଅମାତ। ଏହି ଅପସନ୍ ଗୁଡ଼ିକ ମଧ୍ୟରୁ ଖ ହେଉଛି ଏହାର ସଠିକ୍ ଆନ୍ସର୍। ପିଙ୍ଗଲି ଭେଙ୍କୟା ହେଉଛନ୍ତି ଆପଣଙ୍କର ଯେଉଁ ଭାରତର ଯେଉଁ ରହିଛି ଜାତୀୟ ପତାକା ବା ତିରଙ୍ଗାର ଡିଜାଇନର ଯଦି ଦେଖିବାକୁ ଯିବା, ତ ଆପଣଙ୍କର ସେଇ ଡିଜାଇନ୍ ପ୍ରସ୍ତୁତ କରିଥିଲେ ପିଙ୍ଗଲି ଭେଙ୍କୟା ହେଉଛନ୍ତି ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆପଣଙ୍କର, ଭାରତର ଜାତୀୟ ପତାକାର ଲମ୍ବ ଓ ଉଚ୍ଚତାର ଅନୁପାତ କେତେ? ଏଇ ଯେଉଁ ଆପଣଙ୍କର ଦେଇଛି ଭାରତର ଜାତୀୟ ପତାକାର ଲମ୍ବ ଏବଂ ଉଚ୍ଚତାର ଅନୁପାତ ଯଦି ଦେଖିବାକୁ ଯିବ, ତ ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି 3:2, ଖରେ ରହିଛି 3:5, ଗରେ ରହିଛି 3:4, ଘରେ ରହିଛି 4:3। ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ଟି ଯଦି ଦେଖିବାକୁ ତ ଆପଣଙ୍କର 3:2 ହେଉଛି ଏହାର ସଠିକ୍ ଆନ୍ସର୍। କ ହେଉଛି ଏହାର ସଠିକ୍ ଆନ୍ସର୍, 3:2 ହେଉଛି ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆପଣଙ୍କର, ଭାରତର ଜାତୀୟ ପତାକାରେ ଥିବା ଚକ୍ରକୁ କ'ଣ କୁହାଯାଏ? ଯେଉଁ ଆପଣଙ୍କର ଭାରତର ଯେଉଁ ଜାତୀୟ ପତାକାରେ ଯେଉଁ ଚକ୍ର ଥାଏ, ସେ ଚକ୍ରର ନାମ କ'ଣ? ଏଇ ଯେଉଁ ପ୍ରଶ୍ନରେ ପଚାରିଛି। ଅପସନ୍ ଗୁଡ଼ିକ ଦେଇଛି ଅଶୋକ ଚକ୍ର, ଖରେ ଦେଇଛି ଆପଣଙ୍କର ଶଙ୍ଖ ଚକ୍ର, ଗରେ ଦେଇଛି ଅରଟ ଚକ୍ର, ଘରେ ଦେଇଛି ହସ୍ତଚକ୍ର। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଯାଏ, ତ ଆପଣଙ୍କର ଅଶୋକ ଚକ୍ର। ଏଇ ଯେଉଁ ଚକ୍ରଟି ରହିଛି, ଏଇ ଚକ୍ରଟିକୁ ଅଶୋକ ଚକ୍ର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆପଣଙ୍କର, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଯେଉଁ ଆପଣଙ୍କର ସ୍ୱାଧୀନ ଯେତେବେଳେ ଭାରତ ସ୍ୱାଧୀନ ହେଲା, ତାପରେ ଯେଉଁ ପ୍ରଥମ ପ୍ରଧାନମନ୍ତ୍ରୀ ଯଦି ଦେଖିବାକୁ ଯାଏ, ତ ଅପସନ୍ ଗୁଡ଼ିକ ଦେଇଛି ଆପଣ ଲାଲ ବାହାଦୁର ଶାସ୍ତ୍ରୀ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ସୁଭାଷ ବୋଷ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ପ୍ରଥମ ଯଦି ଦେଖିବାକୁ ଯିବା, ପ୍ରଥମ ପ୍ରଧାନମନ୍ତ୍ରୀ ଆପଣଙ୍କର ଜବାହରଲାଲ ନେହେରୁ ହେଉଛନ୍ତି ସଠିକ୍ ଆନ୍ସର୍। ଏଇ ଅପସନ୍ ଖ ହେଉଛି ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆପଣଙ୍କର, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଅପସନ୍ ଗୁଡ଼ିକ ଦେଇଛି ଲାଲ ବାହାଦୁର ଶାସ୍ତ୍ରୀ ଏବଂ ରାଜେନ୍ଦ୍ର ପ୍ରସାଦ, ମହାତ୍ମା ଗାନ୍ଧୀ ଏବଂ ସୁଭାଷ ବୋଷ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ଟି ଯଦି ଦେଖିବାକୁ ଯାଏ, ତ ଆପଣଙ୍କର ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ ଯଦି ଦେଖିବାକୁ ଯାଏ, ଫାଷ୍ଟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଯଦି ଦେଖିବାକୁ ଯାଏ, ତ ଆପଣଙ୍କର ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଏହାର ସଠିକ୍ ଆନ୍ସର୍। ଖ ହେଉଛି ଏହାର ସଠିକ୍ ଆନ୍ସର୍। ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ପ୍ରଥମ ସ୍ୱାଧୀନ ଭାରତର ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ଥିଲେ? ଦେଖିବାକୁ ଗଲେ ତ ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ ଏବଂ ରାଜେନ୍ଦ୍ର ପ୍ରସାଦ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଯାଏ, ତ ଆପଣଙ୍କର ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ହେଉଛନ୍ତି ଏହାର ସଠିକ୍ ଆନ୍ସର୍। ଭାରତର ପ୍ରଥମ ଉପରାଷ୍ଟ୍ରପତି ଥିଲେ ଯିଏକି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଭାରତର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ଦେଇଛି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଖରେ ଦେଇଛି ଜବାହରଲାଲ ନେହେରୁ, ଗରେ ଦେଇଛି ଲାଲ ବାହାଦୁର ଶାସ୍ତ୍ରୀ ଏବଂ ଘରେ ଦେଇଛି ଲର୍ଡ଼ ମାଉଣ୍ଟ ବେଟେନ୍। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବା, ତ ଆପଣ ଘ ହେଉଛି ଏହାର ସଠିକ୍ ଆନ୍ସର୍। ଲର୍ଡ଼ ମାଉଣ୍ଟ ବେଟେନ୍ ହେଉଛନ୍ତି ଆପଣଙ୍କର ଭାରତର ପ୍ରଥମ ଗଭର୍ଣ୍ଣର। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଭାରତର ରାଷ୍ଟ୍ରୀୟ ସଙ୍ଗୀତ ଜନଗଣ ମନ ଅଧିର ରଚୟିତା କିଏ? ଏଇ ଯେଉଁ ଅପସନ୍ ଗୁଡ଼ିକ ଦେଇଛି ଆପଣଙ୍କର ରବୀନ୍ଦ୍ରନାଥ ଟାଗୋର, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଜବାହରଲାଲ ନେହେରୁ ଏବଂ ଲର୍ଡ଼ ମାଉଣ୍ଟ ବେଟେନ୍। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ଯଦି ସଠିକ୍ ଆନ୍ସର୍ ଦେଖିବାକୁ ଯାଏ, ତ ଆପଣଙ୍କର ଭାରତର ରାଷ୍ଟ୍ରୀୟ ସଙ୍ଗୀତ ଜନଗଣ ମନ ଅଧିର ଯଦି ଦେଖିବାକୁ ଯାଏ, ତ ଆପଣଙ୍କର ରଚୟିତା ଯଦି ଦେଖିବାକୁ ଯାଏ, ତ ରଚୟିତା ଆପଣଙ୍କର ରବୀନ୍ଦ୍ରନାଥ ଟାଗୋର ହେଉଛନ୍ତି ଏହାର ସଠିକ୍ ଆନ୍ସର୍। ଅପସନ୍ କ ହେଉଛି ଏହାର ସଠିକ୍ ଆନ୍ସର୍। ଅପସନ୍ କ ହେଉଛି ରବୀନ୍ଦ୍ରନାଥ ଟାଗୋର ହେଉଛନ୍ତି ଭାରତର ରାଷ୍ଟ୍ରୀୟ ସଙ୍ଗୀତ ଜନଗଣ ମନ ଅଧିର ରଚୟିତା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆପଣଙ୍କର, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏ କଥାଟି କିଏ କହିଥିଲେ? ଅପସନ୍ ଗୁଡ଼ିକ ଦେଇଛି ରବୀନ୍ଦ୍ରନାଥ ଟାଗୋର, ଖରେ ଦେଇଛି ଆପଣଙ୍କର ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଗରେ ଦେଇଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଘରେ ଦେଇଛି ଜବାହରଲାଲ ନେହେରୁ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ଟି ଯଦି ଦେଖିବାକୁ ଯାଏ, ତ ଆପଣଙ୍କର ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଥିଲେ ଯେ କି ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏଇ ଯେଉଁ କଥାଟି ଆପଣଙ୍କର ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆପଣଙ୍କର, ଅଶୋକ ଚକ୍ରର ରଙ୍ଗ କ'ଣ? ଏଇ ଯେଉଁ ଆପଣଙ୍କର ଯେଉଁ ତ୍ରିରଙ୍ଗାରେ ଥିବା ଅଶୋକ ଚକ୍ର, ତାର ରଙ୍ଗ କ'ଣ ଯଦି ଦେଖିବାକୁ ଯାଏ, ଅପସନ୍ କରେ ରହିଛି ସବୁଜ, ଅପସନ୍ ଖ ରହିଛି ଧଳା, ଅପସନ୍ ଗରେ ରହିଛି ନୀଳ, ଅପସନ୍ ଘରେ ରହିଛି ଗାଢ଼ ନୀଳ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖାଯାଏ, ଘ ହେଉଛି ଏହାର ସଠିକ୍ ଆନ୍ସର୍, ଗାଢ଼ ନୀଳ ହେଉଛି ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଜାତୀୟ ପତାକାରେ ଅଶୋକ ଚକ୍ର ପୂର୍ବରୁ କେଉଁ ଚିହ୍ନ ଥିଲା? ଯେଉଁ ଆପଣଙ୍କର ଜାତୀୟ ପତାକାରେ ଯେଉଁ ଅଶୋକ ଚକ୍ର ପୂର୍ବରୁ ଆପଣ କେଉଁ ଚିହ୍ନ ଯଦି ଦେଖିବାକୁ ଯିବା, ତ ଆପଣଙ୍କର ଫାଷ୍ଟ ଅପସନ୍ ରହିଛି ଆପଣଙ୍କର ଗଦା, ସେକେଣ୍ଡଟି ରହିଛି ଆପଣଙ୍କର ଅରଟ ଏବଂ ତୃତୀୟଟି ଥାର୍ଡ଼ଟି ରହିଛି ଆପଣଙ୍କର ଶଗଡ଼ ଏବଂ ଫୋର୍ଥଟି ରହିଛି ହାତୀ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅରଟ। ଅରଟ ଫାଷ୍ଟ ଆପଣଙ୍କର ତିରଙ୍ଗାର ଅଶୋକ ଚକ୍ର ପୂର୍ବରୁ ଆପଣଙ୍କର ଅରଟ ଚିହ୍ନଟି ଥିଲା। ପରବର୍ତ୍ତୀ ପ୍ରଶ୍ନଟି ରହିଛି ଆପଣଙ୍କ ଜାତୀୟ ପତାକାରେ କେବେ ଅଶୋକ ଚକ୍ର ସ୍ଥାନ ପାଇଲା? ଯଦି ଅପସନ୍ ଗୁଡ଼ିକ ଦେଖିବାକୁ ତ ଆପଣଙ୍କର 22 ଜୁଲାଇ 1947, 23 ଜୁଲାଇ 1947, 24 ଜୁଲାଇ 1947 ଏବଂ 25 ଜୁଲାଇ 1947। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର 22 ଜୁଲାଇ 1947। 22 ଜୁଲାଇ 1947ରେ ଆପଣଙ୍କର ଯେଉଁ ଜାତୀୟ ପତାକାରେ ଅଶୋକ ଚକ୍ର ସ୍ଥାନ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଜାତୀୟ ପତାକାରେ ଥିବା ଧଳା ରଙ୍ଗ କାହାର ପ୍ରତୀକ? ଅପସନ୍ ଗୁଡ଼ିକ ଦେଇଛି ଶାନ୍ତି, ମୈତ୍ରୀ, ତ୍ୟାଗ, ସତ୍ୟ। ଏଇ ଯେଉଁ ଆପଣଙ୍କର ଅପସନ୍ ଗୁଡ଼ିକ ମଧ୍ୟରୁ ଯଦି ସଠିକ୍ ଆନ୍ସର୍ ଦେଖିବାକୁ ତ ଆପଣଙ୍କ ଘ ହେଉଛି ଏହାର ସଠିକ୍ ଆନ୍ସର୍, ସତ୍ୟର ପ୍ରତୀକ ହେଉଛି ଆପଣଙ୍କର ଧଳା ରଙ୍ଗର ପ୍ରତୀକ ହେଉଛି ଆପଣଙ୍କର ସତ୍ୟ। ଜାତୀୟ ପତାକାରେ ଥିବା କମଳା ରଙ୍ଗ କାହାର ପ୍ରତୀକ ଯଦି ଦେଖିବାକୁ ତ ଆପଣଙ୍କର ଜାତୀୟ ପତାକାରେ ଥିବା କମଳା ରଙ୍ଗ ଆପଣଙ୍କର ଶାନ୍ତି, ମୈତ୍ରୀ, ତ୍ୟାଗ, ସାହସ। ଜାତୀୟ ପତାକାରେ ଥିବା କମଳା ରଙ୍ଗ କାହାର ପ୍ରତୀକ ଯଦି ଦେଖିବାକୁ ତ ଆପଣଙ୍କର ସଠିକ୍ ଆନ୍ସର୍ଟି ରହିଛି ଆପଣଙ୍କର ସାହସ ଏବଂ ତ୍ୟାଗର ପ୍ରତୀକ ହେଉଛି ଆପଣଙ୍କର ଜାତୀୟ ପତାକାରେ ଥିବା କମଳା ରଙ୍ଗ ସାହସ ଏବଂ ତ୍ୟାଗର ପ୍ରତୀକ ହେଉଛି କମଳା ରଙ୍ଗ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ତିରଙ୍ଗାକୁ କେବେ ସମ୍ବିଧାନରେ ଜାତୀୟ ପତାକାର ସ୍ୱୀକୃତି ମିଳିଥିଲା? ଯଦି ଅପସନ୍ ଗୁଡ଼ିକ ଦେଖିବାକୁ ତ ଆପଣ 22 ଜୁଲାଇ 1947, 23 ଜୁଲାଇ 1947, 24 ଜୁଲାଇ 1947, 25 ଜୁଲାଇ 1947। ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ଟି ଯଦି ଦେଖିବା, କ ହେଉଛି ଏହାର ସଠିକ୍ ଆନ୍ସର୍, 22 ଜୁଲାଇ 1947 ହେଉଛି ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, କେତେ ମସିହାରେ କାର୍ଗିଲ ଯୁଦ୍ଧ ହୋଇଥିଲା? ଯେଉଁ ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି 1962 ମସିହା, 1985 ମସିହା, 1997 ମସିହା, 1999 ମସିହା। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ତ ଆପଣଙ୍କର ସଠିକ୍ ଆନ୍ସର୍ ହେଉଛି 1999 ମସିହାରେ ଆପଣଙ୍କର କାର୍ଗିଲ ଯୁଦ୍ଧ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ଭାରତ ଛାଡ଼ ଆନ୍ଦୋଳନ କେଉଁଠାରେ ଆରମ୍ଭ ହୋଇଥିଲା? ଅପସନ୍ ଗୁଡ଼ିକ ଦେଇଛି କାନପୁର, ବମ୍ବେ, ଇରମ ଏବଂ ସାବରମତୀ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ଟି ଯଦି ଦେଖିବାକୁ ତ ଆପଣଙ୍କ ବମ୍ବେ ହେଉଛି ଏହାର ସଠିକ୍ ଆନ୍ସର୍, ଖ ହେଉଛି ଏହାର ସଠିକ୍ ଆନ୍ସର୍। ଭିଡ଼ିଓଟି ଭଲ ଲାଗିଥିଲେ ତ ଲାଇକ୍ ନିଶ୍ଚୟ ଗୋଟିଏ ଗୋଟେ ଦେବାକୁ ଅନୁରୋଧ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ, ତା ସହିତ ଜବ୍ର ରିଲେଟେଡ଼୍ ଆପଣଙ୍କର ଯେକୌଣସି ବି ଆପଣଙ୍କର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆଲର୍ଟ କରି ରଖନ୍ତୁ।